ରଜ ଏକ ନିଆରା ପର୍ବ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ନିଆରା ଢଙ୍ଗରେ ରଜ ଉତ୍ସବ ପାଳିଛନ୍ତି ମହିଳା ଏବଂ ଯୁବତୀ। ମୁହଁରେ ମାସ୍କ ଏବଂ ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରି ପାଳନ କରିଛନ୍ତି ରଜ ଉତ୍ସବ। ସଭ୍ୟ ଶିକ୍ଷିତ ସମାଜ ଅତ୍ୟାଧୁନିକତାର ବଶବର୍ତ୍ତୀ ହୋଇ ଧୀରେ ଧୀରେ ନିଜର ପରମ୍ପରା ପର୍ବପର୍ବାଣୀକୁ ଭୁଲି ଯାଉଥିବା ବେଳେ ଏହି ମହିଳା ଏବଂ ଯୁବତୀମାନେ ହିନ୍ଦୁ ଧର୍ମର ପରମ୍ପରା ମୁଖ୍ୟ ପର୍ବକୁ ମନେ ପକାଇ ଏକ ନିଆରା ଢଙ୍ଗରେ ପାଳିଛନ୍ତି ରଜ ପର୍ବ। ମାଟି ଓ ମଣିଷର ନିବିଡ଼ ସମ୍ପର୍କ ବସୁଧା ମାର ଆରାଧନା ପର୍ବ ହେଉଛି ରଜ ଉତ୍ସବ। ଏହା ଏକ ମହାନ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ପରି ଏବେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ବିଭିନ୍ନ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ପାଳିତ ହେଉଛି ରଜ ପର୍ବ। ଏହା ଓଡ଼ିଶାବାସୀଙ୍କ ସଂସ୍କୃତି ଓ ପରମ୍ପରା ଭାଇଚାରା ପର୍ବ ବୋଲି ମହିଳା ଏବଂ ଯୁବତୀମାନେ ପ୍ରକାଶ କରିଛନ୍ତି।
ଆଉ ସବୁ ବର୍ଷ ତ ଭଲ ଧୁମଧାମରେ ମାଇକ୍ ଲଗେଇକି ନାଚ ଗୀତ ହେଇକି ଭଲ ବଡ଼ ଆମ୍ବାରେ ଭଲ କରୁ। ଆଉ ଏ ବର୍ଷ ଲକଡାଉନ୍ ସକାଶେ ମାସ୍କ ପିନ୍ଧିକି ସାମାଜିକ ଦୂରତା ରକ୍ଷା କରିକି ସେମିତି ପାଳନ କରୁଛୁ। ଆଉ
କ'ଣ ଏ ବର୍ଷ କେମିତି ଲାଗୁଛି ସବୁ ବର୍ଷ ଅପେକ୍ଷା?
ସବୁ ବର୍ଷ ଏ ବର୍ଷ ତ ଟିକେ ଇଏ ଲାଗୁଛି ଆଉ ସେମିତି ଆଉ।
ଆଉ କ'ଣ ଏଇଟା କେତେଟା ଯାଏଁ ରଜ ଦୋଳି ଖେଳିବ ବୋଲି?
5ଟା ଯାଏ, ସନ୍ଧ୍ୟା 5ଟା ଯାଏ ଖେଳିବୁ ଆଉ।
ଆଉ କ'ଣ କେମିତି ରହିଛି ପରମ୍ପରାଟା ରହିଛି, କେମିତି କେତେ ଦିନ ପାଳନ କରୁଛ?
ରଜ 3 ଦିନ ପାଳନ କରାଯାଏ। ଆଉ ରଜ ଦିନ ସଜବାଜ ଦିନ ସବୁ ଝିଅମାନେ, ଆମ ଝିଅମାନଙ୍କର ହିନ୍ଦୁ ପରମ୍ପରା, ଆଉ ରଜରେ ପୋଡ଼ପିଠା ସବୁ ବିଭିନ୍ନ ପ୍ରକାର ପିଠାପଣା ସବୁ ଯାକ ହୁଏ ଆଉ ଏମିତି ଆଉ।
ଏ ବର୍ଷଟା କ'ଣ କେମିତି ଲାଗୁଛି ସବୁ ବର୍ଷ ଅପେକ୍ଷା?
ସବୁ ବର୍ଷ ଅପେକ୍ଷା ଏବେ ତ ଲକଡାଉନରେ ଆଉ ସେମିତି ଇଏ କରିକି ଟିକେ ଖୁସି କରିବା ପାଇଁ ତ ସେମିତି କରୁଛୁ ଆଉ ଖେଳୁଛୁ ଆଉ।
ଆଜି ପାଳନ କ'ଣ କରୁଛ?
ରଜ ପାଳନ।
କ'ଣ ଏ ବର୍ଷ କେମିତି ପାଳନ କରୁଛ ରଜ?
ଏ ବର୍ଷ ଟିକେ କରୋନା ରୋଗ ପାଇଁ ଟିକେ ବେଶୀ କରିନୁ, ଟିକେ ଅଳ୍ପ ଟିକେ କରୁଛୁ। ମାଇକ୍ ଫାଇକ୍ ସବୁ ବର୍ଷ ଲଗେଇକିନା କରିଥିଲୁ ସିନା, ଏ ବର୍ଷ ଟିକେ ଅଳ୍ପ ଟିକେ କରୁଛୁ ପାଳନ।
ଗାଁରେ କେତେ ଜଣ ଖଣ୍ଡେ ଯୁବକ ଯୁବତୀ ମିଶି ଖେଳୁଛ ରଜ?
ଗୋଟେ 6-7 ଜଣ।
କ'ଣ କେତେଟା ଯାଏଁ ଖେଳିବ ରଜ ଏଇଟା କ'ଣ ଦୋଳି?
ଆଉ ଗୋଟେ 5ଟା ସନ୍ଧ୍ୟା ଯାଏ, 3 ଦିନ ତ ଅଛି ସିନା, ଭାଇରସ୍ ପାଇଁ ହଉନାହିଁ।
ଆଉ ସବୁ ବର୍ଷ କେମିତି କରୁଥିଲ?
କେତେ ଭଲ କରିଥିଲୁ ସବୁ ବର୍ଷ, ଟିକେ ମାଇକ୍ ଫାଇକ୍ ଲଗେଇକିନା କେତେ ଧୁମଧାମରେ କରିଥିଲୁ।
ଏ ବର୍ଷ କ'ଣ ସେମିତି କିଛି ନିଜକୁ କ'ଣ ଲାଗୁଛି ଏ ବର୍ଷ?
ଏ ବର୍ଷ ଟିକେ ଭଲ ଲାଗୁନାହିଁ, କାହିଁକି ନା ଭାଇରସ୍ ପାଇଁ।
ଏହି ଅବସରରେ ନାନା ପ୍ରକାର ରଜ ପିଠା, ମିଠା, ଖିଲିପାନ ସମସ୍ତଙ୍କୁ ନିଜ ନିଜ ଭିତରେ ବଣ୍ଟା ଯାଇଥିଲା। ପ୍ରଥମ ଥର କରି ଏଭଳି ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ ହେଉଥିବାରୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଝିଅ ଓ ପୁଅ, ଆଦିବାସୀ ମହିଳା, ପୁରୁଷମାନେ ଯୋଗଦେଇ ରଜ ଦୋଳି ଦେଖି ମଜା ଉଠାଇଥିଲେ। ମହିଳା ଏବଂ ଯୁବତୀମାନେ ଛୋଟ ନୂତନ ବସ୍ତ୍ର ପରିଧାନ କରି ରଜଦୋଳି ଗୀତ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ ଗୀତ ଗାଇ ଦୋଳି ଖେଳିଥିଲେ।
ପହିଲି ରଜରେ ବର୍ଷା ନ ହୋଇ ମେଘୁଆ ପାଗ ହୋଇଥିବାରୁ ବିଭିନ୍ନ ଗ୍ରାମରେ କୁଆଁରୀ ଝିଅମାନେ ଚନ୍ଦନ, କୁକୁମ, ଅଳତା ଲଗାଇ ନୂତନ ବସ୍ତ୍ର ପରିଧାନ କରି ଘର ଘର ବୁଲି ପିଠାପଣା ଖାଇବା ସହିତ ଦୋଳି ଖେଳି ହସଖୁସି ମନାଇଥିଲେ। ଦିନ ତମାମ ମେଘୁଆ ପାଗ ରହିଥିବାରୁ ପହିଲି ରଜ ଉତ୍ସବ ପାଳନରେ ଖୁବ୍ ମଜା ଉଠାଇଥିଲେ ମହିଳା ଏବଂ ଯୁବତୀମାନେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।